ଏଇଟା ହେଉଛି ସିଡିଏ 8 ନମ୍ବର ଗଡ଼ା। ଏ ଗଡ଼ାରେ ଟିକେ ଆଗକୁ ଆସିଲେ ଏଇଠି ଗୋଟେ ଚିକେନ ପକୋଡ଼ା ଦୋକାନ ଅଛି। ଭିଡ଼ ଦେଖୁଛ ତ? ହେଲା, ବିଶ୍ୱାସ କର, କୁକୁଡ଼ା ମାଂସ ଜାଗାରେ ଯଦି କୁକୁର ମାଂସ ବି ଛାଣିକି ସେ ଦେଇଦେବ ନା, ସେ ଖାଇଦେବେ। ଆଉ କିଛି ସମୟ ପରେ ମୋତେ ଲାଗୁଛି ସେ ଯେଉଁ ଭାଇ ଜଣକ ସେଠି ବିକ୍ରି କରୁଛନ୍ତି ନା ନାଲିଆ ଗଞ୍ଜି ପିନ୍ଧିକି, କିଛି ସମୟ ପରେ ତାଙ୍କୁ ତଳେ ପକେଇ ଦେଇକି ତାଙ୍କ ଜଙ୍ଘରୁ ଫଡ଼ାଏ ମାଂସ ନେଇକି ସେଇଟାକୁ ସେ ବ୍ୟାଟରରେ ଗୋଳେଇକି ଛାଣିକି ଖାଇଦେବେ। ଚିକେନ ପକୋଡ଼ା, ଏଗ୍ ପକୋଡ଼ା ଏଇଗୁଡ଼ା ସବୁ ମିଳେ। ବହୁତ ଟେଷ୍ଟି ବନେ କାଳେ, ମୁଁ ଲୋକଙ୍କଠୁ ଶୁଣିଛି। ହେଇଥିବ, ଟେଷ୍ଟି ବନୁଥିବ, କିନ୍ତୁ ଭାଇ ତା ଜୀବନ ଖାଇଯିବ ଥୋଡ଼ି ଛାଡଖାଇ। ଦେଖ କୁକୁର ସେଠି କେମିତି ବୁଲୁଛି ଦେଖ। ସେ କୁକୁରର ବି ମଜା, କେତେ କଣ୍ଟା ଆଜି ଖାଇବାକୁ ମିଳିଛି ତାକୁ, ତାର ପୁରା ବଲ୍ଲେ ବଲ୍ଲେ ଏନ୍ଜୟ, ହାପି ଛାଡଖାଇ। ଆଉ ଏଇଟା ବି ଗୋଟେ କଥା ଯେ ମାସ ସାରା ତାଙ୍କର ଯେତିକି ଘାଟା ହେଇଥିବ ଏ ପକୋଡ଼ା ଭାଇନାଙ୍କର, ଆଜି ସିଏ ଗୋଟେ ଜାଗା କିଣିଦେବେ ସିଡିଏରେ। ସିଡିଏରେ ତ ଗୋଟେ ଜାଗା ପକ୍କା ଆଉ।